ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛୁ। ସେଲ୍ଟର ହୋମ୍ ଗୁଡ଼ିକୁ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରୁ କିଭଳି ଭାବରେ ସେଠାରେ ଲୋକଙ୍କୁ ସୁରକ୍ଷିତ ଭାବରେ ରଖାଯାଇଛି ଏବଂ ସେଠି ସେମାନଙ୍କର ଖାଦ୍ୟପେୟର ବନ୍ଦୋବସ୍ତ ମଧ୍ୟ ସଠିକ୍ ଭାବରେ କରାଯାଇପାରୁଛି। ଏବଂ ଏହାରି ଭିତରେ ଅନେକ ବୟସ୍କ ମହିଳାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଏବଂ ମହିଳାମାନଙ୍କ ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସେଲ୍ଟର ହୋମ୍ରେ ନିରାପଦ ଭାବରେ ସେମାନଙ୍କୁ ରଖାଯାଇଛି। ପ୍ରଥମେ ଫୋକସ୍ କରାଯାଉଛି ଜିରୋ କାଜୁଆଲିଟିକୁ, କୌଣସି ପ୍ରକାର ଜୀବନ ହାନି ନ ହେଉ। ଏବଂ ଏହା ସହିତ ବିଭିନ୍ନ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍, ସୁରକ୍ଷା ବାହିନୀ ମୁତୟନ ରହିଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଯେ କେଉଁଠି କେହି ରହିଯାଇ ନାହାନ୍ତି ତ, ଏ ବାବଦରେ ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁମାନେ ଘର ଛାଡ଼ି ଆସିବାକୁ ନାରାଜ ସେମାନଙ୍କୁ ମଧ୍ୟ ବୁଝାଇ ସେଲ୍ଟର ହୋମ୍ ଗୁଡ଼ିକୁ ଆଣିବାକୁ ଚେଷ୍ଟା କରାଯାଉଛି। ଲଗାତାର ଭାବରେ ଆମ ସହିତ ମନୋଜ ଯୋଡ଼ି ହୋଇଛନ୍ତି। ମନୋଜ, ସେଠାରେ ଆପଣ ଆଲୋଚନା କରୁଥିଲେ ଯେ ସମସ୍ତଙ୍କୁ ଖାଦ୍ୟପେୟ ପ୍ରଦାନ କରାଯାଉଛି, ଏହା ସହିତ ସେମାନଙ୍କ ସୁରକ୍ଷା ଉପରେ ଫୋକସ୍ କରାଯାଉଛି। ସେଠି କିଛି ମେଡିକାଲ ଆବିଲିଟି ରହିଛି କି? ଅର୍ଥାତ୍ ମେଡିକାଲ ଯଦି ଆବଶ୍ୟକ ପଡୁଛି କାହାର ଚିକିତ୍ସା ପାଇଁ, ସେଠି କ'ଣ ବ୍ୟବସ୍ଥା କରାଯାଇପାରିବ?
ଦେଖନ୍ତୁ, ବିଭିନ୍ନ ଯେଉଁ ଅଙ୍ଗନୱାଡି କର୍ମୀ ହୁଅନ୍ତୁ, ଏଏନ୍ଏମ୍ କୁହନ୍ତୁ, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଟିକେ ମାଉସୀ ପାଖକୁ ଆସନ୍ତୁ। ଏଠି କ'ଣ ଦେହ ଖରାପ ହେଲେ କିଛି ମେଡିକାଲ ବ୍ୟବସ୍ଥା ଅଛି? କିଛି ଔଷଧ ଫୌଷଧ ଦିଆଯାଉଛି?
ଜାଣିନୁ ତ, ଆସିଲୁ ଆଜି ଆଉ ଜାଣିନୁ ଆଉ।
ଜାଣିନାହାନ୍ତି? କେତେ ପରିବାର ଲୋକ ଆପଣଙ୍କର ଆସିଛନ୍ତି?
ଆମେ 2 ଜଣ ଆଇଛୁ, ମା ପୁଅ।
2 ଜଣ ଆସିଛନ୍ତି। ଆଉ ଟିକେ ଘରର ମଧ୍ୟ ଦୃଶ୍ୟ ଦେଖେଇବି। ଏ ଶିଶୁ ମନ୍ଦିରରେ ପାଖାପାଖି ଯଦି ଦେଖିବା, ଏଠି 10,000 ଉର୍ଦ୍ଧ୍ୱ ଲୋକ ରହିପାରିବେ ଏବଂ ଏଠି ସେଲ୍ଟରରେ କରାଯାଇଛି, 1000 ଉର୍ଦ୍ଧ୍ୱ ଲୋକ ରହିଛନ୍ତି ଏବଂ ଆହୁରି ମଧ୍ୟ ଅନେକ ଲୋକଙ୍କୁ ଅଣାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଏ ଦୃଶ୍ୟକୁ। ବିଭିନ୍ନ ବର୍ଗର ଲୋକ, ବୟସ୍କ ହୁଅନ୍ତୁ, ଶିଶୁ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ ବା ବୃଦ୍ଧ ବୃଦ୍ଧା, ସମସ୍ତେ ଆସିଛନ୍ତି। ଏ ଦୁର୍ଦିନ ସମୟରେ ସମସ୍ତେ ସରକାର ତଥା ପ୍ରଶାସନର କଥା ମାନି ଆସିଛନ୍ତି ଆଶ୍ରୟସ୍ଥଳୀକୁ ଏଠି ଏବଂ ଆଶ୍ରୟ ନେଇଛନ୍ତି। ଆପଣ ଦେଖିପାରୁଛନ୍ତି ମୋନିକା, ଯୋଉ ବ୍ୟାଗ୍ ରହିଛି ସେ ବ୍ୟାଗରେ ମଧ୍ୟ ସେମାନେ ନିଜ ନିଜର କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ନିଜେ ଆଣିଛନ୍ତି। ତା ସହିତ ବିଭିନ୍ନ ପ୍ରକାର କାଗଜପତ୍ର। ମୋ ସେଠିକି ଉଠିଲେ, କେତେବେଳୁ ଆସିକିରି ପହଞ୍ଚିଲେଣି? ଏଇପଟକୁ ମୁହଁ କରନ୍ତୁ। କେତେବେଳୁ ପହଞ୍ଚିଲେଣି ଆସିକି?
ଏଇ 7ଟା ବେଳକୁ ଆଇଲି।
କିଏ ଆସିଛନ୍ତି ସବୁ ଆପଣଙ୍କ ପରିବାରର?
ଆମର ଘର ସମସ୍ତେ ଆଇଛି।
ସମସ୍ତେ କେତେ ଜଣ?
ଆମର 12-13 ଜଣ ଆଇଛି।
ସମସ୍ତେ କୋଉଠି ଘର?
ଷଣ୍ଡକୁଦ।
ଷଣ୍ଡକୁଦରୁ କେମିତି ଆସିଲେ? ଚାଲି ଚାଲିକା ନା କୋଉଠି?
ନା, ଗାଡ଼ିରେ ଆଇଛୁ।
ଗାଡ଼ି ପଠେଇଥିଲେ?
ନା, ଆମ ନିଜେ ଗାଡ଼ିରେ ପଳେଇ ଆଇଛୁ।
ନିଜ ଗାଡ଼ିରେ।
ହଁ।
ଆଉ ଗାଁରେ କେତେ ଲୋକ ଅଛନ୍ତି ଷଣ୍ଡକୁଦରେ? ଯେହେତୁ ମାତ୍ର 200 ମିଟର ଦୂରରେ ସମୁଦ୍ର, ଆମେ ସକାଳେ ମଧ୍ୟ ଦେଖୁଥିଲୁ ଜୋରେ ଜୁଆର ଉଠୁଥିଲା। ଆପଣମାନେ ଆଉ କେତେ ଗାଁରେ ଲୋକ ଅଛନ୍ତି?
ନା, 12 ଜଣ ଲୋକ ପଳେଇଛି, 4 ଜଣ ଲୋକ ଅଛି ଗାଁରେ।
ସେମାନେ କାହିଁ ରହିଛନ୍ତି, ଆସୁନାହାନ୍ତି?
ନାଇଁ।
ଗୃହପାଳିତ ପଶୁ, ଗୋରୁ ଗାଈ କିମ୍ବା ଛେଳି?
ନା, ସେମାନେ ଯାହାଙ୍କର ଅଛି ସେମାନେ ଜଗିକି ରହିଛି, ଆସିବ କେମିତି ଗୋରୁ ଛାଡ଼ିକିରି?
ଏଠି କିଛି ମେଡିସିନ ଫେଡିସିନର ବ୍ୟବସ୍ଥା ଅଛି ନା ମେଡିସିନର ବ୍ୟବସ୍ଥା ନାହିଁ?
କୋଉଠି?
ଏଠି କିଛି ଧର ଦେହ ଖରାପ ହେଲା କି କ'ଣ ସେମିତି
ନା, ଏଇখানে ମେଡ଼ିସିନ ଫେଡ଼ିସିନ କି ଆସିନି।
ଆସିନି? ସମସ୍ତଙ୍କ ଦେହ ଠିକ ଠାକ ଅଛି। ଆଉ ମଧ୍ୟ ଦୃଶ୍ୟ ଦେଖେଇବି, କୁନି କୁନି ପିଲାମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଛୋଟ ଶିଶୁ ମଧ୍ୟ ସାଙ୍ଗରେ ଆଣିକି ଆସିଛନ୍ତି। ଶିଶୁ ଖାଦ୍ୟ କିଛି ଦିଆଯାଉଛି? ଶିଶୁ ଖାଦ୍ୟ ଦିଆଯାଉଛି କିଛି ମାଉସୀ? ଆଉ କିଛି ରଖିବା ପ୍ରତିକ୍ରିୟା ଆପଣଙ୍କର ନବା, ଆଉ କିଛି ପ୍ରତିକ୍ରିୟା। ଆପଣ କେତେ ଆସିଛନ୍ତି ଆପଣ ପରିବାର ଲୋକ?
ଆମେ ଆସିଲୁଣୁ 11ଟା ବେଳୁ ଆସିଛୁ।
ହଁ, ଛୋଟ ପିଲା ଆସିଛନ୍ତି।
ହଁ, ପୁଅଟି ଅଛି ମୋ ସହିତ। ଆମେ ଯୋଉଠି ରହିଛୁ ସମସ୍ତେ ଫ୍ୟାମିଲି ଧରିକି ଆସିଛନ୍ତି।
କଣ ସବୁ ଖାଇବାକୁ ଦିଆଗଲାଣି?
ଖାଇବାକୁ ତ ଖରାବେଳେ ଖାଇବାକୁ ଦେଇଥିଲେ, ଆଉ ବିସ୍କୁଟ ଫିସ୍କୁଟ ଯାହା ଦେଇଛନ୍ତି, ପାଣି ଏମିତି ଦେଇଛନ୍ତି।
ଶିଶୁ ଛୋଟ ପିଲାଙ୍କ ମାନଙ୍କ ପାଇଁ?
ପିଲାଙ୍କ ପାଇଁ ଛତୁଆ ଫତୁଆ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି ବୋଲି।